ହ୍ୟାଲୋ ଦର୍ଶକ ବନ୍ଧୁ, welcome to Bandit Teaching Trick YouTube channel। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ମ୍ୟାଥମେଟିକ୍ସ ଉପରେ ଟ୍ରିକ୍ ଦେଉଥିବା ବନ୍ଦିତ ସାର୍ ଆଜି ପାଞ୍ଚଟି ଓଡ଼ିଆ ସେଣ୍ଟେନ୍ସ ନେଇକିରି ଆସିଛି ଇଂଲିଶ ଉପରେ ଟ୍ରିକ୍ ଦେଉଥିବା ସେହି ବନ୍ଦିତ ସାର୍ଙ୍କୁ ପଚାରିବା ପାଇଁ, ତାହା ମଧ୍ୟ ହ୍ୱାଇଲ୍କୁ ବ୍ୟବହାର କରି କିଭଳି ପାଞ୍ଚଟି ଇଂରାଜୀରେ ସେଣ୍ଟେନ୍ସ ବନେଇ ଦିଆଯାଇପାରିବ। ମୁଁ ତାହା ଆପଣମାନଙ୍କୁ ସାମ୍ନାରେ ଇଂଲିଶ ସାର୍ଙ୍କୁ ପଚାରିବି ପାଞ୍ଚଟା ସେଣ୍ଟେନ୍ସ ଓଡ଼ିଆରେ, ଆଉ ସେ ମଧ୍ୟ ଇଂଲିଶରେ ତାକୁ ଅନୁବାଦ କରି ଆପଣମାନଙ୍କୁ ମଝି ମଝିରେ ବୁଝେଇ ଦେବେ। ତ ବିଳମ୍ବ କରିବା କାହିଁକି ଦର୍ଶକ ବନ୍ଧୁ, ଚାଲନ୍ତୁ ସେହି ପ୍ରୋଗ୍ରାମଟିକୁ ଆରମ୍ଭ କରିଦେବା। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆମର ଇଂଲିଶ ସାର୍ଙ୍କୁ ମୁଁ ଡାକୁଛି, ବନ୍ଦିତ ସାର୍ଙ୍କୁ। Sir, welcome to Bandit Teaching Trick YouTube channel। ହଁ ଦର୍ଶକ ବନ୍ଧୁ, welcome to Bandit Teaching Trick YouTube channel। ଆଉ ଆପଣମାନେ ତ ଜାଣିଛନ୍ତି, ଇଂଲିଶ ଉପରେ ମୁଁ ଅନେକ ଟ୍ରିକ୍ ବା କିଛି କିଛି ଆପଣମାନଙ୍କୁ ସଜେସନ୍ ସହିତ ଆଉ ଶିକ୍ଷା ଦେଇ ଆସୁଅଛି ଆଉ ଆପଣମାନେ ଦେଖୁଛନ୍ତି। ଆଉ ତାହା ମଧ୍ୟ ଅତି ଛୋଟରୁ ଆଉ ଯେଉଁମାନେ କି ଜବ୍ ସର୍ଚ୍ଚରେ ଅଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ତଥା କମ୍ପିଟେଟିଭ୍ ପରୀକ୍ଷା ପାଇଁ ମଧ୍ୟ ଅନେକ ମୁଁ ସେମାନଙ୍କୁ ଟ୍ରିକ୍ ଦେଇ ଆସୁଛି। Okay, Yes. ତ ବର୍ତ୍ତମାନ ମ୍ୟାଥମେଟିକ୍ସ ସାର୍ ମାନେ ବନ୍ଦିତ ଟିଚିଂ ଟ୍ରିକ୍ ବନ୍ଦିତ ସାର୍, ଆଉ ମୁଁ ବର୍ତ୍ତମାନ ବନ୍ଦିତ ଟିଚିଂ ଟ୍ରିକ୍ ଆଉ ଇଂଲିଶ ସାର୍। ଏହି ମାଧ୍ୟମରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଆଉ କିଛି ଶିକ୍ଷା ଇଂଲିଶ ଉପରେ ଦେବାକୁ ଯାଉଅଛୁ। ଆଉ ସାର୍ ତ କହିଲେ ଆପଣଙ୍କୁ ଯେ କେମିତି ଆଉ ପାଞ୍ଚଟି ସେଣ୍ଟେନ୍ସ ସେ ଓଡ଼ିଆରେ ମୋତେ ପଚାରିବେ, ମୁଁ ତାକୁ ଇଂଲିଶରେ ଅନୁବାଦ କରିବି। ତ ସାର୍, ବର୍ତ୍ତମାନ ମୁଁ ପାଞ୍ଚଟି ସେଣ୍ଟେନ୍ସରୁ ଗୋଟିଏ ଗୋଟିଏ ସେଣ୍ଟେନ୍ସକୁ ମୁଁ କହିଦେଉଛି ଆଉ ଆପଣ ତାକୁ ଇଂରାଜୀରେ ଅନୁବାଦ କରି ମଝି ମଝିରେ ଟିକେ ବୁଝେଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁମାନେ ବଢ଼ିଆରେ ବୁଝିବେ, ଏଣ୍ଟରଟେନମେଣ୍ଟ ହେଇ ବୁଝିବେ, ଅତି ସୁନ୍ଦର ଭାବରେ ବୁଝିବେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିଦିଏ ପୁଣି ଥରେ, ଆପଣମାନେ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତୁରନ୍ତ ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ସଙ୍ଗେ ସଙ୍ଗେ ତିନୋଟି ବେଲ୍ ଆଇକନ୍ ଦେଖାଦେବ, ସେଇ ମଧ୍ୟରୁ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ମୁଁ ଏହିଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଆଉ ସାର୍ ପଚାରନ୍ତୁ, ଆଉ କ'ଣ ପଚାରିବାର ଥିଲା ଓଡ଼ିଆ ପାଞ୍ଚଟି ସେଣ୍ଟେନ୍ସ ହ୍ୱାଇଲ୍କୁ ବ୍ୟବହାର କରି। ତ ମୁଁ ପ୍ରଥମ କହିଦିଏ ଦର୍ଶକ ବନ୍ଧୁ, ହ୍ୱାଇଲ୍ ହେଉଛି ଯେମିତିକି ଖେଳୁ ଖେଳୁ, ଧରୁ ଧରୁ, ନାଚୁ ନାଚୁ, ଶୋଉ ଶୋଉ, ପଢ଼ୁ ପଢ଼ୁ, ସେହି ସମୟରେ ଆମେ ହ୍ୱାଇଲ୍କୁ ବ୍ୟବହାର କରି ବାକ୍ୟ ଗଠନ କରିଥାଉ। ତ ପଚାରନ୍ତୁ ସାର୍। ଠିକ୍ ଅଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିଦେବା। ମୁଁ ସାର୍ଙ୍କୁ ପଚାରୁଛି, ପିଲାଟି ଖେଳୁ ଖେଳୁ ପଡ଼ିଗଲା। While playing the child fell down। ତ ଏଇଥିରେ ଫେଲ୍ ଡାଉନ୍ର ଅର୍ଥ ହେଉଛି ପଡ଼ିଗଲା। ଫେଲ୍ ଡାଉନ୍ ମାନେ ପଡ଼ିଗଲା, fell down. Okay sir. Next ଆଉ ଗୋଟିଏ ପଚାରନ୍ତୁ। ମୁଁ ପଢ଼ୁ ପଢ଼ୁ ଶୋଇପଡ଼ିଲି। While reading I fell asleep। Asleep ମାନେ ଶୋଇପଡ଼ିବା, ଫେଲ୍ ଆସ୍ଲିପ୍ ଶୋଇପଡ଼ିଲି। Fell asleep sir, okay, ମାନେ ଶୋଇପଡ଼ିଲି, ଫେଲ୍ ଆସ୍ଲିପ୍। ବଢ଼ିଆ ସାର୍, ଓକେ। ନେକ୍ସଟ ଆଉ ଗୋଟେ ପଚାରନ୍ତୁ। ମୋ ସହିତ କଥା ହେଉ ହେଉ ଶିକ୍ଷକ ରାଗିଗଲେ। While speaking to me the teacher got angry। ମାନେ ଶିକ୍ଷକ ରାଗିଗଲେ। ଗଟ୍ ଏଙ୍ଗ୍ରି, ରାଗିଯିବା। ନେକ୍ସଟ ଆଉ ଗୋଟିଏ ପଚାରନ୍ତୁ। ପଡ଼ିଆରେ ଖେଳୁ ଖେଳୁ ମୁଁ ଗୋଟିଏ ସାପ ଦେଖିଲି। While playing in the field I saw a snake। ମାନେ I saw a snake, ମୁଁ ଗୋଟିଏ ସାପ ଦେଖିଲି। ସ ସେକେଣ୍ଡ ଫର୍ମରେ ଅଛି। ଦେଖିଲି, ଦେଖିଲା, ଦେଖିଲୁ, ଲ ଲା ଲୁ ଲେ, ମାନେ second form। I saw a snake, okay sir। Saw ମାନେ ସେକେଣ୍ଡ ଫର୍ମରେ ଦେଖିଲି, ଦେଖିଲା, ଦେଖିଲୁ ଇତ୍ୟାଦି। Okay sir. See, saw, seen ଏଇଭଳି ଭାବେ ବ୍ୟବହାର ହୋଇଥାଏ। ତ ନେକ୍ସଟ ଆଉ ଗୋଟିଏ। ମୁଁ ଦାରିଙ୍ଗବାଡ଼ି ଯାଉଥିବା ବେଳେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲି।
ହଁ, while going to the Daringbadi, I saw a strange sight. ଏଠାରେ ଷ୍ଟ୍ରେଞ୍ଜର ଅର୍ଥ ଆଶ୍ଚର୍ଯ୍ୟ ବା ଅଦ୍ଭୁତ, ସାଇଟ୍ର ଅର୍ଥ ଦୃଶ୍ୟ, ଏହିଭଳି ବ୍ୟବହାର ହେବ। ତ ଏହି କନଭରସେସନ୍ କ୍ଲାସ୍ରେ ଆପଣମାନେ କ'ଣ ଶିଖିପାରିଲେ ଦର୍ଶକ ବନ୍ଧୁ? ଆଚ୍ଛା ଦର୍ଶକ ବନ୍ଧୁ, ଆଜିର ଏହି କନଭରସେସନ୍ କ୍ଲାସ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇଦେବେ। ଆଉ ଆମମାନଙ୍କୁ ଉତ୍ସାହ ବଢ଼ାଇବା ପାଇଁ, ନେକ୍ସଟ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମର ଉତ୍ସାହ ବଢ଼ିବ ନୂଆ ନୂଆ ଭିଡ଼ିଓ ବନାଇବାକୁ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଇଂଲିଶରେ ଟ୍ରିକ୍ ଦେଉଥିବା ବନ୍ଦିତ ସାର୍ ଏବଂ ଆପଣ ମ୍ୟାଥରେ ଟ୍ରିକ୍ ଦେଉଥିବା ମ୍ୟାଥ୍ ସାର୍ ବନ୍ଦିତ ସାର୍ଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଓଡ଼ିଶା। ନମସ୍କାର, ଜୟ ଓଡ଼ିଶା।